ଫେକ୍ ଏକ୍ସପିରିଏନ୍ସ ଯୋଗୁଁ ଚାକିରି ଗଲା।
ହେଲ୍ପ କଲୁ, ହେଲ୍ପ କରୁଛୁ। ଏଇ ଦେଖିବା। Give me five. ଆଜି ଶନିବାର ସକାଳୁ ସକାଳୁ ଦିଦି କହିଲା କି ଗୋଟେ କୋଲାଚି ଖାଇବ ବୋଲି ନା। ଦିଦିର ମାହିର ଆସିଛନ୍ତି। Italian ଓଏ ମାହୁ ମାହୁ ମାହୁ, no, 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 you are not supposed to touch anything. ପୁରା ରୁହିର ଫେଭରେଟ୍ ବ୍ରେକଫାଷ୍ଟ ନା?
Kolachi.
କୋଲାଚି ମାହି ବି ଖାଉଛି। ମାହି ଲାଇକ୍ ଇଟ୍? ମାନେ ବ୍ରେଡ୍ ଭିତରେ
First time having kolachi.
Bread ଭିତରେ ଚିଜ୍ ଆଉ ଚିକେନ୍ ଭଳିଆ ଗୋଟେ ପୁରା ଇଏ ଭଳିଆ ହେଇଛି ଆଉ।
That's Italian chicken.
Italian chicken.
Cheese and chicken inside the bread. There are a bunch more over there. But Papa likes chicken enchilada better.
Yes.
But chicken enchilada is too spicy for me.
Too spicy, sure. ମାଇ ଖାଇ ଖାଇ ତା ପାଟି ସରିନି। କଣ ସେ ଚାହୁଁଛି? ତୁ କାହିଁକି ତା ପଛରେ ପଡ଼ିଛୁ? ହଇଲୋ, ତୁ କାହିଁକି ତା ପଛରେ ହଇଲୋ? ଚଗଲି ଚଗଲି ହଉଛି କି ତୁ ଗୋଦନାନୀ?
ହାଇ ଫ୍ରେଣ୍ଡସ୍, ତ ମୁଁ ଆଜି ଭାବିଲି ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବି। ମାନେ ଗୋଟେ ବହୁତ ଅଦ୍ଭୁତ ଘଟଣାଟେ ଘଟିଛି ଆମ ଅଫିସରେ। ଆକ୍ଚୁଆଲି ମୋ ପ୍ରୋଜେକ୍ଟର ଗୋଟେ ଝିଅଟେ ଲାଷ୍ଟ ମନ୍ଥ ଜଏନ୍ କରିଥିଲା। ଗୋଟେ ମନ୍ଥ ହିଁ ହେଇଥିବ ଜଏନ୍ କରିବାର। ଆଉ ଆଜି ମୁଁ ମାନେ ତାକୁ ଫାୟାର କରାହେଇଛି ବୋଲି ଶୁଣିବାକୁ ପାଇଲି। ତ ବୁଝିପାରିଲିନି, ମାନେ ନର୍ମାଲି ଏତେ ଦିନର ଏକ୍ସପିରିଏନ୍ସରେ ମୁଁ କେବେ ଦେଖିନି ଏମିତି ଏତେ କମ୍ ଟାଇମ୍ରେ କାହାକୁ ମାନେ ଫାୟାର କରିବାର, ଇଏ କରିବାର। କାରଣ ଯଦି ବି ପରଫର୍ମାନ୍ସ ଭଲ ନ ରହେ, ତାହେଲେ HR ମାନେ ଗୋଟେ ଯେଉଁ ଆଫ୍ଟର 6 ମନ୍ଥସ୍ ଗୋଟେ ରିଭ୍ୟୁ ହୁଏ ନା, ସେଇଥିରେ ମାନେ ଇଏ କରିକି ରିଭ୍ୟୁ ଇଏ ଦେଇକି କାଢ଼ନ୍ତି କି କ'ଣ କରନ୍ତି। ବଟ୍ ଏମିତି ୱାନ୍ ମନ୍ଥରେ କାଢ଼ିବାର କାହାକୁ ମାନେ ଦେଖିନଥିଲି। ତ ରିଜନ୍ କ'ଣ ଜାଣିବାକୁ ମିଳୁଛି ନା, ସେ ଫେକ୍ ଏକ୍ସପିରିଏନ୍ସ ଦେଇକି ଜବ୍ ନେଇଥିଲା, ତ ସେଥିପାଇଁ ସେଇଟା ଜଣା ପଡ଼ିଗଲା। ତ ସେଇଥିପାଇଁ ତାକୁ ମାନେ ଫାୟାର କଲେ, ମାନେ ଏମିତି। ତ ମାନେ କନଫର୍ମ ତ ନୁହଁ, ମାନେ ଯଦିଓ ମୋ ଟିମ୍ରେ, କିନ୍ତୁ ପୁରା ଡିଟେଲ୍ସ ତ ସେୟାର କରିବେନି HR କି ଆଉ ମୋ ମ୍ୟାନେଜର ପୁରା ତ ଡିଟେଲ୍ସ ସେୟାର କରିନାହାନ୍ତି। କିନ୍ତୁ ଶୁଣିବାକୁ ମିଳିଲା ଯେ ମୋତେ, ମୁଁ ଆଉ ଜଣଙ୍କ ଠାରୁ ଶୁଣିଲି ଯେ ତାର ସୋସିଆଲ ମିଡ଼ିଆରୁ କ'ଣ କିଛି ଜଣାପଡ଼ିଲା ଯେ ମାନେ ଫେକ୍ ଏକ୍ସପିରିଏନ୍ସ ଦେଇକି କେମିତି କ'ଣ ଜଏନ୍ କରିଥିଲା। ଆଉ ତ ମୁଁ ସେ ଭାବୁଥିଲି କି କେମିତି କ'ଣ ହେଇପାରିବ, କାରଣ ଗୋଟେ ତ ମାନେ ଜଏନିଂ ପୂର୍ବରୁ ଗୋଟେ ବ୍ୟାକଗ୍ରାଉଣ୍ଡ ଚେକ୍ ହୁଏ, ତ ସେଇଟା କେମିତି କ'ଣ କ୍ଲିୟର କରିଥିବ ସେଇଟା କଥା ହେଲା ବେଳକୁ ସେ କହୁଛନ୍ତି ଆଜିକାଲି ଏମିତି କିଛି କନସଲଟାନ୍ସି ଅଛି ଯେଉଁମାନେ କି ମାନେ ଫେକ୍ ପେ ଷ୍ଟବ୍ସ ହେରିକା ସବୁ ଦେଇକି ବ୍ୟାକଗ୍ରାଉଣ୍ଡ ଚେକ୍ ବି କ୍ଲିୟର କରିଦେଉଛନ୍ତି। ତ ସେମିତିରେ ସେ ହେଇଥିଲା, ତା ପରଫର୍ମାନ୍ସ ଭଲ ନଥିଲା ବୋଲି ମେ ବି କ୍ୱେଶ୍ଚିନ୍ ଏରାଇଜ୍ କରିଥିବ, ଯେଉଁଥିପାଇଁ କି ସେମାନେ ଆହୁରି ଟିକେ ଭେରିଫାଏ କଲା ବେଳକୁ ଆଉ ଟିକେ ଇଏ କଲା ବେଳକୁ ଜଣାପଡ଼ିଲା ଫେକ୍ ଏକ୍ସପିରିଏନ୍ସ, ପୁରା ଫେକ୍ ଏକ୍ସପିରିଏନ୍ସ ଦେଇଥିଲା। ତ ଫାୟାର କଲେ। ଆଉ ମାନେ ସେଇଟା ଶୁଣିକି ମୋତେ ଏତେ ଆଶ୍ଚର୍ଯ୍ୟ ଲାଗୁଛି। ଆଉ ଇଣ୍ଡିଆନ୍ ଗର୍ଲଟା ବି ଥିଲା, ଇଣ୍ଡିଆନ୍ ଥିଲା, ତ ସେଥିପାଇଁ ମୋତେ ଇଏ ଲାଗୁଛି ଟିକେ, ମାନେ କେମିତି ମାନେ ଏମିତି ବି ଏମିତି ହେଉଛି ବୋଲି ମୁଁ ଜାଣିନଥିଲି। କାରଣ ମୋତେ ଲାଗୁଥିଲା କି ବହୁତ ସିରିୟସଲି ଲୋକ ନେଉଥିବେ ମାନେ ବ୍ୟାକଗ୍ରାଉଣ୍ଡ ଚେକ୍ ଆଉ ଇଏ ଗୁଡ଼ାକୁ, ତ ଏମିତି ଫେକ୍ ହେଉନଥିବ ବୋଲି। ତ ହେଇକି ହେଇଛି ବୋଲି ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ସେଇଥିପାଇଁ ଆଜି ଶୁଣିବାକୁ ପାଇଲି ଯେ ତାକୁ ଅଫିସରୁ ମାନେ ତାକୁ ଜବ୍ରୁ କାଢ଼ି ଦେଇଛନ୍ତି ବୋଲି। ଏଇଟା ହେଲା ଇଏ ଫେକ୍ ଏକ୍ସପିରିଏନ୍ସ ଯୋଗୁଁ ଚାକିରି ଗଲା। ଆଉ ସେଇଟା ସବୁଠୁ ଆଶ୍ଚର୍ଯ୍ୟ ଲାଗୁଛି, ସୋସିଆଲ ମିଡ଼ିଆ ଇଏ ଯୋଗୁଁ ବି ଚାକିରି ଗଲା। ମୁଁ ଜାଣିନି କ'ଣ କେମିତି ସୋସିଆଲ ମିଡ଼ିଆରୁ କ'ଣ ଜଣାପଡ଼ିଲା। ଯାହା ଶୁଣିବା କଥା ଯେ ସେଇଥି ଯୋଗୁଁ ଫେକ୍ ଏକ୍ସପିରିଏନ୍ସ ଧରାପଡ଼ି ଚାକିରି ଗଲା। ଏବେ ଆସିକି ସ୍ୟାଟରଡେ ନାଇଟ୍, ଆମେ ଏବେ ଥିଏଟର ଯାଉଛୁ ଗୋଟେ ମୁଭି ଦେଖିବା ପାଇଁ, ଦୃଶ୍ୟମ 2। ବହୁତ ଭଲ ହେଇଛି ଶୁଣିଛୁ, ତ ଯାଉଛୁ ଦେଖିବା ପାଇଁ। ଦେଖାଯାଉ କେମିତି ଅଛି ମୁଭିଟା।
ଆମେ ଏବେ ଦୃଶ୍ୟମ 2 ମୁଭି ଦେଖିବା ପାଇଁ ଆସିଛେ। ରୁହି ମାମା, ଆମେ କାଲି ରୁହିକୁ ଦୃଶ୍ୟମ 1ଟା ଦେଖେଇଲେ, କେମିତି ଲାଗିଲା ମାମା?
Huh? I wasn't even born. I don't think I was born when Drishyam 1 came out.
ହଁ, ତୁ ବର୍ନ ହେଇନି, ତୋତେ ଫିଲ୍ମଟା କାଲି କେମିତି ଲାଗିଲା?
Very good.
ହଁ, ରୁହି କାଲି ଦୃଶ୍ୟମ 1 ଦେଖିଲା, ତାକୁ ବଢ଼ିଆ ଲାଗିଲା। ତାକୁ ଗାଇତୁଣ୍ଡଟା ଭଲ ଲାଗିଲା ନା?
He was funny.
Funny, Gaitonde was the main character ହେଲା।
No, he's the main police. He's like,
ହଁ, ତ ପାର୍ଟ 2 ଆମେ ଯାଉଛୁ ଦେଖିବା ପାଇଁ।
I saw you in that yellow car.
ତ ରୁଚିର ବି ଅଲରେଡ଼ି ପଳେଇଲେଣି, ଭିତରେ ଅଛନ୍ତି, ଆମେ ଚାଲିଯିବା। ଓକେ।
पे टिके रहना, समझ गए? All the best.
ପୁରା ହାଉସଫୁଲ୍।
କେମିତି ଲାଗିଲା?
ମୁଭି କ'ଣ କହିବି, ପୁରା ଆଗରେ ବସିଲ ନା ଗୁଲୁ? ଗୁଲୁ କେମିତି ଲାଗିଲା? ଗୁଲୁ ସବଟାଇଟଲ ପଢି ପଢି ବୁଝି ନା ଲାଗେ।
ରୁହି, ରୁହି, ତତେ କେମିତି ଲାଗିଲା କହିଲୁ? ହଁ, ଜୋରଟେ କହ।
Gaitonde was weird.
Who?
Gaitonde.
କିଏ ରୁହି?
ଆରେ ଏଠି ବି ଅଲରେଡ଼ି ତାଳି ମାଡ଼ ହେଲା ନା?
ରୁହି, ରୁହି, କାହା ନାଁ କହୁଛି ଗୋଟେ? କାହା ନାଁ ରୁହି କହରେ, ଶୁଭୁନି ମତେ।
ମାନେ ୟୁଏସ୍ରେ ରାତିର ଶୋ ପୁରା ହାଉସଫୁଲ୍ ନା, ପୁରା ହାଉସଫୁଲ୍। ମାନେ ଆମେ ପୁରା ଆଗରେ ବସିଲୁ ନା, ସେକେଣ୍ଡ ରୋ।
ଆମେ ଏବେ ୱେଟ୍ କରିଛି କେବେ ଦମନ ମୁଭି ବି ହିନ୍ଦୀରେ ରିଲିଜ ହେଇକି ଚାନ୍ସ ପଡ଼ନ୍ତା ଏଠି।
ଦମନ ଏଠି ପଡ଼ିବ, ଦମନ ପଡ଼ିବ।
ଯଦି ହିନ୍ଦୀରେ ଡବ୍ ହବ ପଡ଼ିବ ନା?
ହିନ୍ଦୀରେ ପଡ଼ିବ।
ହିନ୍ଦୀ ମୁଭି ତ ସବୁ ଏଠି ପଡୁଛି, ବଟ୍ ଏଇଟା ଆଫ୍ଟର ବୋଧେ ବିକ୍ରମ ବେଧା ଏଇଟା ଗୋଟେ ମୁଭି ଯୋଉଟା କି ପୁରା ହାଉସଫୁଲ୍ ଯାଉଛି।
ବିକ୍ରମ ବେଧା ବି ଏବେ ଲାଗୁନି ଏତେ ହାଉସଫୁଲ୍।
ଏତେ ହାଉସଫୁଲ୍ ଯାଇନଥିଲା।
ଏଇଟା ଯଦି ଆମେ ନ ଆସିକି ରୁଇ ଦେଖିଲା ନା, ରୁଇଟା ପାର୍ଟ 1 ଦେଖିଲା ନା?
ରୁହି ଦୃଶ୍ୟମ 1।
ପାର୍ଟ 1 ଦେଖି ବୁଝିଲା, ଏବେ ପାର୍ଟ 2 ଆସିଲା। ମାଇ ଗଡ୍ ଭାଇ।
ତତେ ସବୁଠୁ କିଏ ୱିୟର୍ଡ ଲାଗିଲା କଣ ଟିକେ କହିଲୁ?
ଗାୟତ୍ରୀ।
ଗାୟତୁଣ୍ଡେ ପଶିବା ପାଟିରେ।
ନା, ପାର୍ଟ 1 ସସ୍ପେନ୍ସ ବଢ଼ିଆ ହେଇଛି, ଏନୁ ସସ୍ପେନ୍ସ ଖୋଲୁଛି। ଓ ମାଇ ଗଡ୍।
सच्चाई जो स्टोरी बन गई है।
ଯିବା, କଣ ଭଲ ଲାଗିଲା ସବୁ? କଣ ଚାହୁଁଛୁ?
ଦିଦିকে ହେଲ୍ପ କରିବାକୁ ଯାଇଛି।
କଣ ବଞ୍ଚେଇବି? କଣ? She literally pulling my hair. She literally pulling me my ମାର ଦିଦିକୁ, ମାର ଦିଦିକୁ, ମାର। ଆଖି ମାରି କାନ୍ଦିରେ ଆଣ୍ଟି। କଣ କଣ? ହଁ, ଚଢି କଣ କଣ ସେ କରିବୁ? କର କର।
ଦିଦି ଉଠୁ।
କଣ କଣ କରୁଛି? କଣ କରୁଛି? କଣ? ହଁ, ହେଲ୍ପ କରୁଛୁ? ହେଲ୍ପ କଲୁ? ହେଲ୍ପ କରୁଛୁ?
Help. ହେଲ୍ପ।
ଦିଦି ହେଲ୍ପ କଲୁ?
ହେଲ୍ପ। ମାଇ କହିଲୁ ହେଲ୍ପ।
ଦିଦି ହେଲ୍ପ କଲୁ?
ହୋ ଏ ଦିଦି, ଦିଦି କିସି ଦେଇଦେଲୁ, ଦିଦି କାନ୍ଦିଲା ଏତେ। ରୁହି ବସିଲୁ ତ ସେ କିସି ଯୋଉ ଦେଇଦିଏ ତତେ, ହାତରେ କିସି ଦେଇଦବ। ଦିଦି କିସି ଦେଇଦେ, ଦିଦିର ହାତ କାଟିଲା, ଦିଦିକୁ କାଟିଲା ଦିଦିକୁ। ଓ ହଗେ।
ନାଇଁ ନାଇଁ, ମତେ କିଛି ନାଇଁ, ମତେ କିଛି।
ନା, ଦିଦିକୁ ମାଇଲ ତମେ ଏବେ। ମାହି, ଦିଦି, ଦିଦିକୁ କିସି ଦେଇଦେଲୁ। ଆଉଥରେ, ଆଉଥରେ ଦିଦିକୁ କିସି ଦେଇ। ଓ ମତେ ମତେ ମତେ। Thank you ବଚ୍ଚା।
देखिए देखिए, हाथ दे तो देखिए, give me five. ବହୁତ।
ବାଏ ମାହି, ବାଏ। ଓ ଭଉଣୀଙ୍କର କି ଓଲ ନା।
ଯା ଯା, ପାପଡ଼ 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 ମାର। କଣ ଚୁପ୍ କହୁଛି? କଣ କଣ ଚୁପ୍ ଭାଇ, ଚୁପ୍।
ଓ।
ଚୁପ୍।
ଓଲେ ଧନ, ୟେସ୍ ବଚ୍ଚା।
ଚୁପ୍ ଭାଇ, ଚୁପ୍ ଭାଇ, ଚୁପ୍।
ସେଇଠି ମାମା।
ହଁ।